Good evening, good evening all. କେମିତି ଅଛନ୍ତି ସମସ୍ତେ? ଓକେ, ହ୍ୟାଲୋ, ନମସ୍ତେ, ନମସ୍କାର। ଓକେ, ଯାହା ବି ତମେ ଆକ୍ସେପ୍ଟ କରିପାରିବ, ଠିକ ଅଛି। ତ ଆଜି ମୁଁ ଏଇ ଟାଇମରେ ଗୋଟେ ଅଲଗା ଟାଇମରେ କେମିତି ଅନଲାଇନ ଆସିଯାଇଛି, କେମିତି ତୁମମାନଙ୍କୁ ଲାଇଭ୍ ଆସିଯାଇଛି। ଓକେ, ତ ଏଇଟା ଆମେ ଅଲଗା ଟାଇମରେ ଆସିବାର ରିଜନ ଏଇଟା କି ଆମର ଓଡ଼ିଶାର ଓଟେଟ୍, ମତଲବ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯୋଉଟା ଆମର BSE ବାହାର କରେ, okay, Board of Secondary Education ଯୋଉଟା ଆମର ବାହାର କରେ, ସେଇ ନୋଟିଫିକେସନ ରିଲିଜ ହେଇଯାଇଛି। ଓକେ, ନୋଟିଫିକେସନ ଆଉଟ ହେଇଯାଇଛି, ଠିକ ଅଛି। ତ ସେଇ ନୋଟିଫିକେସନ କେବେ ଷ୍ଟାର୍ଟ ହବ, ମତଲବ ତାର ରେଜିଷ୍ଟ୍ରେସନ କେବେ ଷ୍ଟାର୍ଟ ହବ, କେତେ ପର୍ଯ୍ୟନ୍ତ ତାର ଭ୍ୟାଲିଡିଟି ଅଛି, ଓକେ, ତ ସେଟା ଏକ୍ଜାମ କ୍ଲିୟର କଲେ ଆମେ କଣ କରିପାରିବା, କେତେ ମାର୍କର ଏକ୍ଜାମ ହବ, ଫର୍ମ ଫିଲ୍ କେବେଠାରୁ ହବ, ଏସବୁ ଜିନିଷ ଆଜି ଆମେ ଡିଟେଲ୍ସରେ ଜାଣିବା। ମୁଁ ସୁନିତା ମହାରଣା ତୁମକୁ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓକେ, ମୁଁ ତୁମର ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି ମେଣ୍ଟର ଅଟେ। ତୁମେ ଡେଲି ଡେଲି ମୋ କ୍ଲାସେସ୍ ଦେଖୁଛ। ଓକେ, ତ ଏବେ ଆମେ ଜାଣିବା, ଚାଲ ଆମେ ଦେଖିବା କି କଣ ନୋଟିଫିକେସନ, କେମିତି କଣ ନୋଟିଫିକେସନ ଡିଟେଲ୍ସରେ ଆଜି ଏବେ ଜାଣିବା। ଓକେ, ଜଷ୍ଟ ମତେ ଟିକେ ଗୋଟେ ମିନିଟ ଟାଇମ ଦିଅ। ଓକେ, ଚଲ। ତ ନୋଟିଫିକେସନରେ ଆମର କଣ ଅଛି, ଆମେ ନୋଟିଫିକେସନରେ କଣ ପଢିବା, ଠିକ ଅଛି? ଆମେ ନୋଟିଫିକେସନରେ କଣ ପଢିବା, ଗୋଟେ ମିନିଟ ବାସ୍ ଟାଇମ ଦିଅ ମତେ। ଓକେ, ଚଲ। ତ ଏଇଟା ହେଲା ଆମର ନୋଟିଫିକେସନ। ଓକେ, ତ ଏଇ ନୋଟିଫିକେସନ ହେଲା ଆମର Board of Secondary Education Odisha Cuttack. Okay, ତ ଆମର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଲା ଯୋଉଟା କି ଆମର ସେକେଣ୍ଡ ଟାଇମ ଏବେ ହଉଛି, ମତଲବ ଏଇ ବର୍ଷର ସେକେଣ୍ଡ ଟାଇମ ହଉଛି। ତାର ତା ଫାର୍ଷ୍ଟ ଆମେ ଦେଖିବା ତାର ଇଲିଜିବିଲିଟି କଣ, ତମେ କଣ ତାକୁ ଆପ୍ଲିକେବଲ କରିପାରିବ। ଓକେ, ଏଇ ଜିନିଷ ଫାର୍ଷ୍ଟ ଆମେ ଦେଖିବା। ବୁଝିପାରୁଛ କି ନାହିଁ? ହଁ କି ନାହିଁ? ବୁଝିପାରୁଛ ନା? ଚଲ, ତ ଏ ଓଟେଟ୍ ଆମେ ଏକ୍ଜାମର ଫାର୍ଷ୍ଟ ଇଲିଜିବିଲିଟି କଣ ଦେଖିବା। ତ ଇଲିଜିବିଲିଟି ହେଲା ଆମର, ଦେଖ, ଓକେ, ଯଦି ଆମେ ଇଲିଜିବିଲିଟି ଦେଖିବା ତ ଫାର୍ଷ୍ଟ ହେଲା ତମେ ଯଦି ହାୟର ସେକେଣ୍ଡାରୀ କରିଥିବ ଆଉ ତମର ହାୟର ସେକେଣ୍ଡାରୀରେ ତୁମେ ଦୁଇ ମାନେ 50% ମାର୍କ ଥିବା ଦରକାର। ହାୟର ସେକେଣ୍ଡାରୀ ଯଦି କରିଥିବ ତାହେଲେ ସେଟା 50% ମାର୍କ ଥିବା ଦରକାର, ଆଉ 2 ଇୟର୍ସର DID ବା CT ତୁମର କରିଥିବା ଦରକାର। ଓକେ, ଯଦି ତମେ higher secondary student. Okay, next, ଯଦି ତୁମେ ହାୟର ସେକେଣ୍ଡାରୀ କରିଛ ୱିଥ୍ 45% ତମର ଇକ୍ୱିଭାଲେଣ୍ଟ ମାର୍କ ଥିବା ଦରକାର। ଆଉ ତୁମେ କଣ ବି କୋଉ ବି ମତଲବ NCT, okay, NCT recognise institute ଯୋଉଠୁ ସେଠୁ ତମେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ତମେ ପାସ୍ କରିଥିବା ଦରକାର, ଯୋଉଟା କି 2 ବର୍ଷର ହେଇଥିବା ଦରକାର। କ୍ଲିୟର? ବୁଝିପାରୁଛ କି ନାହିଁ? All of you understood or not? Understood? Okay. Okay, next, ଯଦି ତୁମେ ଗ୍ରାଜୁଏସନ କରିଛ, ଓକେ, ତ 2 ଇୟର୍ସ ର ଡିପ୍ଲୋମା କୋର୍ସ ବା ଡିପ୍ଲୋମା ଇନ୍ DED ଯୋଉଟା କୁହନ୍ତି, DIED, ସେଇଟା ତମେ କ୍ୱାଲିଫାଇ କରିଥିବା ଦରକାର। କ୍ଲିୟର? ବୁଝିପାରୁଛ? ଆଉ ଯଦି ତମେ ବିଏଡ୍ କରିଛ, ଓକେ, ତମେ ଯଦି ବିଏଡ୍ କରିଛ ତ ଗ୍ରାଜୁଏସନରେ ତୁମର 50% ମାର୍କ ଥିବା ଦରକାର, ଆଉ ବିଏଡ୍ ତମେ NCT recognise ଇନଷ୍ଟିଟ୍ୟୁସନରୁ କରିଥିବା ଦରକାର। ଓକେ, ଯଦି ତମେ 1 to 5 class ପର୍ଯ୍ୟନ୍ତ ପଢେଇବା ପାଇଁ ଇଣ୍ଟରେଷ୍ଟେଡ, ପ୍ରାଇମେରୀ ସ୍କୁଲ ଟିଚର ଯଦି ହବାର ଅଛି। ବୁଝିପାରିଲ? All of you understood or not? Understood ନା? ଠିକ ଅଛି। ନେକ୍ସଟ ଗୋଟେ ବି କ୍ୟାଟେଗୋରୀ ଅଛି। ଓକେ, କ୍ୟାଟେଗୋରୀ ଏ ଆଉ କ୍ୟାଟେଗୋରୀ ବି ଅଛି। କ୍ୟାଟେଗୋରୀ ଏ ଟା ହେଲା ତମର ପ୍ରାଇମେରୀ ପାଇଁ, ଆଉ କ୍ୟାଟେଗୋରୀ 2 ହେଲା ଯୋଉ କଣ ମାଇନର ସ୍କୁଲ ଯୋଉଟା, ଓକେ, ତା ପାଇଁ। ଓକେ, ତ କ୍ୟାଟେଗୋରୀ ବି ରେ କଣ ତମେ ଗ୍ରାଜୁଏସନ କରିଥିବା ଦରକାର। ଓକେ, କ୍ୟାଟେଗୋରୀ ବି ରେ ତୁମେ ଗ୍ରାଜୁଏସନ କରିଥିବା ଦରକାର। ଓକେ, ଆଉ ସେ ଗ୍ରାଜୁଏସନ ପରେ ତମେ 2 ଇୟର୍ସ ର ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ ବା DIED ଯୋଉଟା, DED ଯୋଉଟା, ସେଇଟା ତମେ କମ୍ପ୍ଲିଟ କରିଥିବା ଦରକାର। ଠିକ ଅଛି। ନେକ୍ସଟ, ଅଦରୱାଇଜ ତମେ କଣ କରିଥିବ, ଗ୍ରାଜୁଏସନ କରିଥିବ ଆଉ 50% ମାର୍କ ଥିବ ତମର ଗ୍ରାଜୁଏସନ ରେ, ଆଉ 1 ଇୟର ବ୍ୟାଚଲର ଇନ୍ ବା ବିଇଡି ତମେ କରିଥିବା ଦରକାର। ଯୋଉଟା ପ୍ରିଭିୟସଲି ଯୋଉମାନେ କରୁଥିଲେ ସେମାନେ 1 ଇୟର ର ବିଇଡି କରୁଥିଲେ। ଓକେ, ବଟ୍ ଆମେ ମାନେ ଯୋଉଟା ଏବେ କରୁଛେ ଆମେ ସେଟା 2 ଇୟର୍ସ ର ବିଇଡି କରୁଛେ। ବୁଝିପାରୁଛ କି ନାହିଁ? ଅଣ୍ଡରଷ୍ଟୁଡ ନା? ଓକେ।
ନେକ୍ସଟ ହେଲା, ଯଦି ତମେ ଗ୍ରାଜୁଏସନ କରିଛ, 45% ମାର୍କ ଥିବ ଆଉ ତମେ 1 ଇୟର ବିଇଡି କରିଥିବ, ଯଦି NCTE recognise institution ହେଇଥିବ। Clear? Understood or not? Okay. ଆଉ ଯଦି ତମେ ହାୟର ସେକେଣ୍ଡାରୀ ଷ୍ଟୁଡେଣ୍ଟ, ତମର 50% ବା 50% ମାର୍କ ଥିବ ଆଉ 4 ବର୍ଷର ତମେ BEID ଗୋଟେ କୋର୍ସ ଅଛି, ଯୋଉଟା କି ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ, ସେଇଟା ତମେ କମ୍ପ୍ଲିଟ କରିଥିବା ଦରକାର, ଇଣ୍ଟିଗ୍ରେଟେଡ ଯୋଉଟା କହୁଛନ୍ତି। ଓକେ, ବୁଝିପାରୁଛ, ହଁ କି ନାଇଁ? ନାଇଁ, ଯଦି ସ୍ପେଶାଲ ଏଜୁକେସନରେ ବିଇଡି କରିଛ, ଦେନ୍ ତମର 50% ମାର୍କ ଥିବା ଦରକାର ଆଉ 1 ଇୟରର ସ୍ପେଶାଲ ଏଜୁକେସନ ତମେ କରିଥିବା ଦରକାର। କ୍ଲିୟର? ଅଣ୍ଡରଷ୍ଟୁଡ? ହଁ କି ନାଇଁ? ବୁଝିପାରୁଛ ନା? ଯୋଉମାନେ ଫାଇନାଲ ଇୟରରେ ଅଛ, ଓକେ, ଯୋଉମାନେ ଫାଇନାଲ ଇୟରରେ ଅଛ, ମାନେ ସପୋଜ ତମେ ବିଇଡି କରୁଛ, ଓକେ, ସପୋଜ ତମେ ବିଇଡି କରୁଛ ବା ବିଏଡ କହୁଛ ଯୋଉଟା ହେଲା, ତମେ ସପୋଜ ସେଇଟା କରୁଛ, ତ ତୁମେ ଫାଇନାଲ ଇୟରର ଅଛ, ଓକେ, ତ ତମେ କଲେଜରୁ କଣ କରିବ? ଗୋଟେ କଣ୍ଟିନ୍ୟୁ ସାର୍ଟିଫିକେଟ ତମକୁ ଆଣିବାକୁ ପଡିବ। ବୁଝିପାରୁଛ କି ନାହିଁ? All of you understood or not? Okay, ଏଇଟା ହେଲା ତମର କ୍ୱାଲିଫିକେସନ। ତମେ ଯାଇକି ଟିକେ ତମର ସେଇ ଫାଇଲଟା, ମତଲବ ଯୋଉ ଆମର ନୋଟିଫିକେସନଟା ଟିକେ ଭଲସେ ଆଉ ଦେଖିନବ। ନେକ୍ସଟ, ଏକ୍ଜାମିନେସନ ପେପର। ତମର ଏକ୍ଜାମିନେସନ ପେପର ଦୁଇଟା ଅଛି, ଗୋଟେ ପ୍ରାଇମେରୀ ପାଇଁ ଗୋଟେ ପ୍ରାଇମେରୀ ପେପର ରହିବ, ଗୋଟେ ସେକେଣ୍ଡାରୀ ପାଇଁ ଗୋଟେ ସେକେଣ୍ଡାରୀ ପେପର ରହିବ। ଓକେ, ଦୁଇଟା paper. Okay, total duration is 2.5 ଘଣ୍ଟା ବା 2.5 an hours. Okay, total duration ହେଲା 2.5 ଘଣ୍ଟା ବା 2.5 an hours. Clear? ବୁଝିପାରୁଛ? Okay, all questions will be multiple questions, ମତଲବ ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ରହିବ, ମାନେ ଅପସନ୍ସ ଥିବ, ଗୋଟେ କ୍ୱେଶ୍ଚିନ୍ ର ଚାରିଟା ପାଞ୍ଚଟା ଅପସନ୍ସ ଥିବ। ଠିକ ଅଛି? ଆଉ ସବୁ ଗୁଡାକ ହଉଛି 1 ମାର୍କର। କେତେ ମାର୍କର? 1 ମାର୍କର। ତ there is no negative mark. Okay, BEd ରେ, ଓ ସରି, OTET ରେ ଆଉ OSSTET ରେ, ଓକେ, ଏଇଥିରେ ତମର OTET ଆଉ OSSTET ରେ ନେଗେଟିଭ ମାର୍କିଂ ନଥାଏ। ଠିକ ଅଛି? ତ ନେଗେଟିଭ ଯଦି ମାର୍କ ନଥାଏ ତ କଣ ହବ? ଯାହା ଆସୁ ନ ଆସୁ ତମେ ଗୋଲ ବୁଲେଇକି ଆସିଯିବ। ବୁଝିପାରୁଛ କି ନାଇଁ? ଯଦି ହେଲା ଠିକ ହେଇଗଲା, ଯଦି ନହେଲା ନାହିଁ। ଠିକ ଅଛି? ନେଗେଟିଭ ମାର୍କ ତ ନାହିଁ ନା। କ୍ଲିୟର? ବୁଝିପାରିଲ? ନେକ୍ସଟ, କ୍ୱେଶ୍ଚିନ୍ସ ଦୁଇଟା ଲାଙ୍ଗୁଏଜରେ ଆସିବ, ବାଇଲିଙ୍ଗୁଆଲ, ଗୋଟେ ଓଡ଼ିଆ ଗୋଟେ ଇଂଲିଶ ଲାଙ୍ଗୁଏଜ, ଦୁଇଟା ଲାଙ୍ଗୁଏଜରେ ଆସିବ। ଓକେ, ତ ଯଦି ତମେ ଓଡ଼ିଆ ହିସାବରେ ଦବ, ଓଡ଼ିଆ ଲାଙ୍ଗୁଏଜ ଆସିବ। ଓକେ, ଗୋଟେ ଲାଙ୍ଗୁଏଜ ପେପର ବି ଅଛି। ଲାଙ୍ଗୁଏଜ ପେପରରେ ତମକୁ ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ବଙ୍ଗାଳୀ, ଏ ଭିତରୁ ତମେ ଯୋଉଟା ହେଲେ ଗୋଟେ ଲାଙ୍ଗୁଏଜ ପେପର ନବ। ଓଡ଼ିଆ ତ ଅଛି ଯଦି ଓଡ଼ିଆ ନବ, ଯଦି ଓଡ଼ିଆ ନାହ ତମେ ଯୋଉ ବି ତେଲୁଗୁ ଅଛ, ହିନ୍ଦୀ ଅଛ, ଉର୍ଦ୍ଦୁ ଅଛ, ଯାହା ବି ତମେ ନେଇପାରିବ। ଠିକ ଅଛି? ଲାଙ୍ଗୁଏଜ ୱାନରେ। ଦେନ୍ ଲାଙ୍ଗୁଏଜ ଟୁରେ English is must. English shall be must for every candidates. Okay, English compulsory. ଗୋଟେ ପେପର ଇଂଲିଶ ରହିବ, ଗୋଟେ ପେପର ୟା ତ ଓଡ଼ିଆ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ ଯାହା ବି ତମେ ନେଇପାରିବ। There shall be no negative marking. ବୁଝିପାରିଲ? କହିଲି କି ନାହିଁ? ତ ଫର୍ଷ୍ଟ ହେଲା ତମକୁ କେତେ ମାର୍କର, ଓକେ, କେତେ ହେଲା total? 2.5 hours. Okay, 2.5 ଘଣ୍ଟାର ତମର କ୍ୱେଶ୍ଚିନ୍ ଆସିବ, ମତଲବ 2.5 ଘଣ୍ଟାର ତମର ଏକ୍ଜାମ ହବ। ଫିଜ୍ କେତେ? SC STଙ୍କ ପାଇଁ, SC STଙ୍କ ପାଇଁ 300, ଠିକ ଅଛି? ଆଉ ଜେନେରାଲ ଆଉ OBC ଏମାନଙ୍କ ପାଇଁ 600। କ୍ଲିୟର? ବୁଝିପାରିଲ, ହଁ କି ନାଇଁ? ବୁଝିପାରିଲ? ଓକେ, ନେକ୍ସଟ ଦେଖିବା। ଗୋଟେ ମିନିଟ। ନେକ୍ସଟ ଆମେ ଦେଖିବା ସିଲାବସ ଷ୍ଟ୍ରକ୍ଚର ଯୋଉଟା ଅଛି। ଓକେ, କଣ ଅଛି ସିଲାବସ ଆଉ ଷ୍ଟ୍ରକ୍ଚର? ସିଲାବସ ଆଉ ଷ୍ଟ୍ରକ୍ଚର କଣ ଅଛି ସେଟା ଆମେ ନେକ୍ସଟ ଦେଖିବା।
ଓକେ, ଦେଖ, ସିଲାବସରେ କ'ଣ କ'ଣ ଅଛି? ସିଲାବସରେ ତମର ଅଛି କି ପେପର ୱାନରେ, ପେପର ୱାନ୍ ସିଲାବସ ଦେଖ। ପେପର ୱାନ୍ ସିଲାବସ ଯୋଉଟା ତମର 1 ଟୁ 5 କ୍ଲାସ୍ ପାଇଁ ୱାନ୍। ଓକେ, ଦେଖ, ପେପର ୱାନ୍ ସିଲାବସ ଯୋଉଟା ତମର 1 ଟୁ 5 କ୍ଲାସ୍ ପାଇଁ ଅଛି। ଓକେ, ତ 1 ଟୁ 5 କ୍ଲାସ୍ ପାଇଁ ଯୋଉଟା ଅଛି, ସେଠି ତମର କ'ଣ ଅଛି ଦେଖ, ଏଇଟା child development and pedagogy. Okay, sorry, ଏଇଟା ଗଲତରେ ଓପନ ହେଇଗଲା, just a minute. Okay, next ହେଲା ତମର ସିଲାବସ। ସିଲାବସ କ'ଣ ଅଛି ଦେଖିବା। ଦେଖ, ସିଲାବସରେ ତୁମର ଦେଖ, ଏଠି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଅଛି କି ନାହିଁ? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଅଛି, ହଁ କି ନାହିଁ? ଓକେ, ତ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ ଆମକୁ କ'ଣ କରିବାର ଅଛି ଦେଖ। ତ ଚାଇଲ୍ଡ ପେପର ୱାନ୍ରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ 30 କ୍ୱେଶ୍ଚିନ୍ ଆସିବ, 30 ମାର୍କସ। ଓକେ, ତ ଏଇଟା ଟୋଟାଲି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର, ଠିକ ଅଛି। ତ ଲାଙ୍ଗୁଏଜ ୱାନ୍ରେ, ପେପର ୱାନ୍ ମାନେ ଆମର ଟୋଟାଲ 1 ଟୁ 5 କ୍ଲାସ୍ ପାଇଁ, ଠିକ ଅଛି। ଦେନ୍ ପେପର ଟୁରେ, ସରି, ପେପର ୱାନ୍ରେ ଆଉ କ'ଣ ରହିବ? ଲାଙ୍ଗୁଏଜ ୱାନ୍ରେ କ'ଣ ରହିବ? ଏଇ ପାଞ୍ଚଟା ଭିତରୁ ତମେ କିଛି ବି ନେଇପାରିବ: ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ, ବଙ୍ଗାଳୀ। ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ତେଲୁଗୁ ଆଣ୍ଡ ବଙ୍ଗାଳୀ, ଏ ପାଞ୍ଚଟା ଭିତରୁ ତମେ କିଛି ବି ନେଇପାରିବ। କୋଉଥିରେ? ଆମର ଲାଙ୍ଗୁଏଜ ୱାନ୍ରେ। ସେଇଟା ବି ତମର 30 ମାର୍କର ରହିବ, 30 କ୍ୱେଶ୍ଚିନ୍ସ ରହିବ। କ୍ଲିୟର? ଓକେ, ସବଜେକ୍ଟ ଏରିଆରୁ 20 କ୍ୱେଶ୍ଚିନ୍ସ ରହିବ ଆଉ କଣ୍ଟେଣ୍ଟ ଆଉ କ୍ୱେଶ୍ଚିନ୍ ଫର ପେଡାଗୋଜିରୁ ଆମର 10 ମାର୍କ ରହିବ ପେଡାଗୋଜିରୁ ଆଉ 20 ମାର୍କ ରହିବ ତମର ସବଜେକ୍ଟ ଆଉ କଣ୍ଟେଣ୍ଟରୁ। Clear? Then language two, English compulsory, ଠିକ ଅଛି। 30 କ୍ୱେଶ୍ଚିନ୍, 30 ମାର୍କ, ବୁଝିପାରିଲ? ଦେନ୍ ମ୍ୟାଥମେଟିକ୍ସ ରହିବ, ପେପର ୱାନ୍ରେ ମ୍ୟାଥମେଟିକ୍ସ ରହିବ। ଓକେ, ତ ମ୍ୟାଥମେଟିକ୍ସ ତୁମର 30 କ୍ୱେଶ୍ଚିନ୍ ରହିବ, 30 ମାର୍କସର। କ୍ଲିୟର? EVS ବା environmental studies, 30 questions, 30 mark. Understood or not? All of you understood? Okay. Next, paper 2. Paper 2 ରେ କ'ଣ ରହିବ? ପେପର 2 ରେ ଆମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯାହାକୁ CDP ବି କହୁଛେ। Okay, child development and pedagogy, 30 questions, 30 mark. Okay, paper 2 ଯୋଉଟା କି ଆମର 6 କ୍ଲାସ୍ ଟୁ 8 କ୍ଲାସ୍ ପାଇଁ, 6, 7, 8 ତିନିଟା class. Okay, 6 class to 8 class ପାଇଁ ପେପର 2। ଓକେ, ଗ୍ରାଜୁଏସନ ପିଲାମାନେ ଯୋଉଟା ଭରନ୍ତି। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ 30 question, 30 mark. Okay, ଲାଙ୍ଗୁଏଜରେ କ'ଣ ଆସିବ? ଓ ଏଇଟାରେ ବି ସେଇ ପାଞ୍ଚଟା ଲାଙ୍ଗୁଏଜ ଯୋଉଟା ବି ତମେ ଚୁଜ୍ କରିପାରିବ, ଓଡ଼ିଆ, ଉର୍ଦ୍ଦୁ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ଯାହା ବି ହଉ। Okay, 30 question, 30 mark, same 20 mark ରହିବ କଣ୍ଟେଣ୍ଟରୁ, 10 ମାର୍କ ରହିବ ପେଡାଗୋଜିରୁ। କ୍ଲିୟର? ଇଂଲିଶରେ ବି ସେମ୍, ଇଂଲିଶ ବି କମ୍ପଲସରି, 30 କ୍ୱେଶ୍ଚିନ୍, 30 ମାର୍କ, ବୁଝିପାରିଲ? ଏଥିରେ ବି ସେମ୍ 20 ମାର୍କର କଣ୍ଟେଣ୍ଟ ଆଉ 10 ମାର୍କର pedagogy. Clear? All of you understood or not? Understood na? Okay. Next. Then paper 2 ରେ ଗୋଟେ ଅପସନାଲ ଅଛି। ଓକେ, ଯଦି ତୁମେ ସାଇନ୍ସ ଷ୍ଟୁଡେଣ୍ଟ ଅଛ, ଓକେ, ଯଦି ତୁମେ କ'ଣ, ସରି, ଯଦି ତୁମେ ସାଇନ୍ସ ଷ୍ଟୁଡେଣ୍ଟ ଅଛ, ତାହେଲେ ତୁମକୁ ୟା ତ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ନେବାକୁ ପଡ଼ିବ। ଯଦି ତୁମେ ସାଇନ୍ସ ଷ୍ଟୁଡେଣ୍ଟ ଅଛ, ତ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ନେବାକୁ ପଡ଼ିବ। ସେଥିରେ କ'ଣ ହବ? 60 questions, okay, 30 question mathematics, 30 question ସାଇନ୍ସରୁ ଆସିବ ଆଉ 60 mark। 60 questions, 30 question mathematics and 30 question ସାଇନ୍ସରୁ ଆସିବ ଆଉ ସେଇଟା 60 ମାର୍କସ। ତ କେତେ ହେଲା ଟୋଟାଲ? 60 plus 30 plus 30 plus 30, 90 plus 60 କେତେ? 150 mark। Total paper 2ଟା 150 ମାର୍କର କ୍ୱେଶ୍ଚିନ୍ସ ଆମର ଆସିବ। ଓକେ, ପେପର 1 ବି ପେପର 2ଟା ଏଇଟା। ଓକେ, ପେପର 1 ର ଦେଖ, କାଉଣ୍ଟ କର କେତେ ଆସୁଛି। ପେପର 1 ବି 150 ମାର୍କର, ପେପର 1 ବି 150 ମାର୍କର। କ୍ଲିୟର? ବୁଝିପାରିଛ? ଦେନ୍ ଯଦି ତୁମେ ଆର୍ଟ ଷ୍ଟୁଡେଣ୍ଟ ଅଛ, ଓକେ, ଯଦି ତୁମେ ଆର୍ଟ ଷ୍ଟୁଡେଣ୍ଟ ଅଛ, ସୋସିଆଲ ସାଇନ୍ସ ପଢ଼େଇବା ପାଇଁ ଚାହୁଁଛ, ତ ସୋସିଆଲ ଷ୍ଟଡିଜ ପାଇଁ କ'ଣ ରହିବ? 60 କ୍ୱେଶ୍ଚିନ୍। ତ ସେଇ ସୋସିଆଲ ଷ୍ଟଡିଜ ଯୋଉ 60 କ୍ୱେଶ୍ଚିନ୍ ଆସିବ, ସେଥିରେ ହିଷ୍ଟ୍ରି, ପଲିଟି ଆଣ୍ଡ ସାଇନ୍ସ ଆସିବ। Okay, only history and political science. Okay, history and political science ଆସିବ 30 କ୍ୱେଶ୍ଚିନ୍, ଆଉ 30 କ୍ୱେଶ୍ଚିନ୍ ଆସିବ ତୁମର ଜୋଗ୍ରାଫିରୁ। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ଆସିବ 30 କ୍ୱେଶ୍ଚିନ୍, ଆଉ 30 କ୍ୱେଶ୍ଚିନ୍ ଆସିବ ଜୋଗ୍ରାଫିରୁ। Total 60 question, 60 mark. Okay, ବୁଝିପାରିଲ କି ନାହିଁ? ଓକେ, ସବୁଥିରୁ 20 ମାର୍କର କ୍ୱେଶ୍ଚିନ୍ ଆସେ ଆଉ 10 ମାର୍କର ପେଡାଗୋଜି ଆସେ। 20 ମାର୍କର କ୍ୱେଶ୍ଚିନ୍ ଆସିବ ବା କଣ୍ଟେଣ୍ଟରୁ ଆସିବ, 10 ମାର୍କର ପେଡାଗୋଜି ଆସିବ। Clear or not? All of you understood or not? Understood? Okay. ଯଦି ତୁମେ ସାଇନ୍ସ ଅଛ ତ ମ୍ୟାଥ ଆଣ୍ଡ ସାଇନ୍ସ ନେବାକୁ ପଡ଼ିବ। ଯଦି ତୁମେ ଆର୍ଟ ଷ୍ଟୁଡେଣ୍ଟ, ଦେନ୍ ତୁମକୁ ସୋସିଆଲ ଷ୍ଟଡିଜ ନେବାକୁ ପଡ଼ିବ। ସୋସିଆଲ ଷ୍ଟଡିଜରେ ତମର କ'ଣ ଆସିବ? History and polity 30 mark ଆଉ ଜୋଗ୍ରାଫି 30 ମାର୍କ। ତ ତା ମତଲବ ହେଲା ଜୋଗ୍ରାଫି ବହୁତ ଆସିବ। ଓକେ, ଜୋଗ୍ରାଫି 30 ମାର୍କର ଆସିବ। କ୍ଲିୟର? ବୁଝିପାରୁଛ ସବୁ? ଚାଲ, ଏଇଟା ହେଲା ତମର ସିଲାବସ। ଆଉ ଯୋଉ ତୁମର ଏଇଟା ଯୋଉ କ୍ୱାଲିଫାଇଂ ମାର୍କ କ'ଣ ରହିବ? ଯଦି ତମେ କ୍ୱାଲିଫାଇଂ ମାର୍କ କହିବ ତ କ୍ୟାଣ୍ଡିଡେଟ୍ 60%, ମତଲବ 150 ତମର ଟୋଟାଲ। ଓକେ, 150 ର 60% କେତେ କହୁନା? 90 ମାର୍କ, ହଁ କି ନାଇଁ? ଓକେ, ଯଦି ତୁମେ ଜେନେରାଲ ଷ୍ଟୁଡେଣ୍ଟ ତ ତାକୁ ପାସ୍ କରିବା ପାଇଁ ହେଲେ ତମକୁ 90 ମାର୍କ ଦରକାର। ଓକେ, ଯଦି SC, ST, OBC, SEBC ଏଇ କୋଉ କ୍ୟାଟେଗୋରୀରୁ ଆସୁଛ, ଦେନ୍ ତୁମକୁ 50% in the sense 75 mark ରହିବା ଦରକାର। ବୁଝିପାରୁଛ, ହଁ କି ନାଇଁ? ଓକେ, ତ ଏଇ ଯୋଉ ଟେଟ୍ର ଗୋଟେ ସ୍କୋର ମିଳିବ, ଏଟା ଏକ୍ଜାମ ହେଇଗଲା, ତମେ କ୍ଲିୟର କରିଦେଲ, ଗୋଟେ ସ୍କୋର କାର୍ଡ ମିଳିବ। ଏଇ ସ୍କୋର କାର୍ଡଟା ତମର ଯେବେ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ଚାଲିଥିବ, ତୁମର ଏଜ୍ ତୁମର ଥିବ, ମତଲବ ତମେ ଯେବେ ପର୍ଯ୍ୟନ୍ତ ତମ ଏଜ୍ ପ୍ରିଫର ଅଛି ସେବେ ପର୍ଯ୍ୟନ୍ତ ଏଟା ଆପ୍ଲିକେବଲ ହବ। ମତଲବ ଆର ଲାଇଫ ଟାଇମ ଭ୍ୟାଲିଡିଟି, କୌଣସି ଭ୍ୟାଲିଡିଟି ହବ ମାନେ ଖରାପ ହବନି, ଭ୍ୟାଲିଡିଟି ୱେଷ୍ଟ ଯିବନି, ଓକେ, କି ଲାପ୍ସ ହବନି। ଠିକ ଅଛି। ସିଲାବସରେ କ'ଣ ଆସିବ? ସିଲାବସରେ ଦେଖ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ କ'ଣ ଆସିବ? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ଆସିବ ତୁମର ଫର୍ଷ୍ଟ ଚାପ୍ଟରରେ ଚାଇଲ୍ଡ ଡେଭଲପମେଣ୍ଟ ଡ୍ୟୁରିଂ ତାର ମତଲବ ଯୋଉଟା କନସେପ୍ଟ ଅଛି, principles, concept, okay, cognitive, social, emotional, ଏଇସବୁ ଜିନିଷ ଆସିବ। ଓକେ, ତାପରେ ଲର୍ଣ୍ଣିଂ ପ୍ରୋସେସ ଆସିବ ୟୁନିଟ୍ 2ରେ। ଓକେ, ୟୁନିଟ୍ 3ରେ ଆସିବ ଏଜୁକେସନ, ଯୋଉ ମତଲବ ସ୍ପେଶାଲ ନିଡ୍ସ ଯାହା ଦରକାର ଏଜୁକେସନ ଆଉ ଅଣ୍ଡରଷ୍ଟାଣ୍ଡିଂରେ। ଓକେ, ସେଇଟା ଆସିବ ତୁମର। ଫୋରରେ ଆସିବ ଆପ୍ରୋଚେସ୍ ଟୁ, ଯେତେବେଳେ ଆମେ ପଢେଇବା ନା, ଯେତେବେଳେ ମୁଁ CDP ପଢେଇବି, ପୁରା ଟୋଟାଲ ମୁଁ ହଉ ୟା ଯୋଉ ବି ଟିଚର୍ସ ହଉ, CDP ଯେତେବେଳେ ପଢେଇବେ ସେ ପୁରା ତୁମକୁ ଡିଟେଲ୍ସରେ ପଢେଇବେ। କ୍ଲିୟର? ବୁଝିପାରୁଛ କି ହଁ ନା ନାଇଁ? ଓକେ, ତ ଆଜିଠୁ ତୁମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଛି। ଓକେ, 19 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଓପନ ଅଛି। ଓକେ, ଫର୍ମ ଫିଲ୍ ଆଉ ପେମେଣ୍ଟ ସବୁ 19 ପର୍ଯ୍ୟନ୍ତ, 19 ପରେ ସେ ହବ ନାହିଁ। ତ ତୁମେ ଆଜିଠୁ ହିଁ ଷ୍ଟାର୍ଟ କରିଦିଅ, ଆଜିଠୁ ଅକ୍ଟୋବର 10th ଅକ୍ଟୋବରରୁ ହିଁ ଷ୍ଟାର୍ଟ କରିଦିଅ, ସୋ that last ଟାଇମରେ କ'ଣ ହଉଛି ନା ତମ ସର୍ଭର ଡାଉନ ହେଇଯାଉଛି। କ୍ଲିୟର? ବୁଝିପାରିଲ କି ନାହିଁ? ହଁ, ସିଲାବସ ତୁମେ ସେଥିରୁ ଦେଖିନବ। ମୁଁ ତୁମକୁ ଇଲିଜିବିଲିଟି ଆଉ ଡିଟେଲ୍ସ ତୁମକୁ କହିଦେଲି। Clear? All of you understood or not? Understood ନା? Okay, thank you.